ଏକର ଏକର ଜମିରେ ଲାଗିଥିବା ଗଞ୍ଜେଇ ଗଛକୁ କାଟି ନଷ୍ଟ କଲା ପୋଲିସ। ଗଞ୍ଜାମ ଜିଲ୍ଲା ବରଗଡ଼ ଥାନା ଉଭୟ କନ୍ଧମାଳ ଓ ଗଜପତି ଜିଲ୍ଲା ସୀମାନ୍ତ ଇଲାକା। ତେବେ ଉଭୟ ଗଜପତି ଓ କନ୍ଧମାଳ ଜିଲ୍ଲାରୁ ବିଭିନ୍ନ ସମୟରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଦେଖିବାକୁ ମିଳୁଥିବା ବେଳେ ଗୁରୁବାର ସୋରଡା ଓ ବରଗଡ଼ ସମେତ ବିଭିନ୍ନ ସ୍ଥାନରୁ ପୋଲିସ ବାହିନୀ ଆସିବା ସହ ବନ ବିଭାଗ ଓ ଅବକାରୀ ବିଭାଗ ମିଳିତ ଭାବେ ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ ପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ବଡଗଡ ଥାନା ଜୟସିଙ୍ଗି ଜଙ୍ଗଲରେ ଚଢ଼ଉ କରି ଏକର ଏକର ଗଞ୍ଜେଇ ଚାଷ ନଷ୍ଟ କରିଛନ୍ତି। ଏହି ଚଢ଼ଉରେ ବଡଗଡ ଥାନା ଅଧିକାରୀ ସୁବ୍ରଜିତ ସାମନ୍ତରାୟ, ସୋରଡା ଥାନା ଅଧିକାରୀ ସୁନୀଲ କୁମାର ପ୍ରଧାନ, ଧରାକୋଟ ଅତିରିକ୍ତ ତହସିଲଦାର ଗଣେଶ ଦଳାଇ, ହିଞ୍ଜିଳି ଥାନା ଅଧିକାରୀ ଶ୍ରୀନିବାସ ସେଠୀ ଓ ଆସ୍କା ଥାନା ଅଧିକାରୀ କୁଳମଣି ସେଠୀଙ୍କ ସମେତ ପୁରା ଟିମ୍ ସାମିଲ ଥିବା ଦେଖିବାକୁ ମିଳିଛି। ଏକର ଏକର ଗଞ୍ଜେଇ ଗଛକୁ କାଟିବା ସହ ତାକୁ ପୋଡ଼ିଛି ପୋଲିସ। ଗଞ୍ଜାମ ଜିଲ୍ଲା ସୋରଡାରୁ ସତ୍ୟକାନ୍ତ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।